ଜୀବନରେ ପଡିଲା ଯବନିକା। ୬ ବର୍ଷ ପରେ ଜେଲରୁ ମୁକୁଳିଲେ, ପରିବାରକୁ ଭେଟିଲେ। ଶିକୁଳିରେ ବାନ୍ଧି ରଖୁଥିଲେ, ଶୋଇବାକୁ ଦେଉନଥିଲେ। ଇରାନର ଜେଲରେ ଯନ୍ତ୍ରଣାର ସେହି ୬ ବର୍ଷ। ସ୍ତ୍ରୀକୁ ନ୍ୟାୟ ପାଇଁ ସ୍ୱାମୀ କରୁଥିଲେ ସଂଘର୍ଷ। ବ୍ରିଟେନ ଇରାନୀ ନାଗରିକ ନାଜନିନ୍ ଜାଘାରି ରେଟକ୍ଲିଫ ୬ ବର୍ଷ ପରେ ବ୍ରିଟେନ ଫେରିଛନ୍ତି। ଜାଘାରିଙ୍କ ୬ ବର୍ଷର ଯନ୍ତ୍ରଣା ଓ ସଂଘର୍ଷ ଏବେ ବିଜୟ ସହ ଶେଷ ହୋଇଛି। ପରିବାର ସହ ଏକାଠି ହୋଇଛନ୍ତି ନାଜନିନ୍। ବର୍ଷକର ଶିଶୁ ନିଜ ମାଠୁ ଅଲଗା ହୋଇଥିଲା, ଏବେ ପୁରା ପରିବାର ଏକାଠି। କିନ୍ତୁ ଏହି ୬ ବର୍ଷ ଜାଘାରିଙ୍କ ସହ ତାଙ୍କ ସ୍ୱାମୀ ରିଚାର୍ଡ ଏବଂ ଝିଅ ଗ୍ରେବିଏଲାଙ୍କ ପାଇଁ ଥିଲା ସଂଘର୍ଷମୟ। ଜେଲରେ ରେଡକ୍ଲିଫ୍ ଲଢ଼େଇ ଲଢ଼ୁଥିଲେ ଏବଂ ରାସ୍ତାରେ ରିଚାର୍ଡ ନିଜ ସ୍ୱାମୀ ହେବାର କର୍ତ୍ତବ୍ୟ ପାଳନ କରୁଥିଲେ। ଇରାନର ତେହେରାନରେ ଜାଘାରିଙ୍କ ଜନ୍ମ। ବିବାହ ପୂର୍ବରୁ ଜଣେ ଇଂରାଜୀ ଶିକ୍ଷୟିତ୍ରୀ ରୂପେ କାମ କରୁଥିଲେ ସେ। ପରେ ବ୍ରିଟିଶ ନାଗରିକ ରିଚାର୍ଡ ରେଡକ୍ଲିଫ୍କୁ ବିବାହ କରି ଲଣ୍ଡନ ଚାଲିଯାଇଥିଲେ। ପରେ ଥମସନ୍ ରଏଟର୍ସ ପ୍ରୋଜେକ୍ଟର ମ୍ୟାନେଜର ଭାବେ କାମ କରୁଥିଲେ। କିନ୍ତୁ 2016ରେ ଭାଗ୍ୟ ମୋଡ଼ ଦେଇଥିଲା। ସେହି ବର୍ଷ ଏପ୍ରିଲ 3 ତାରିଖରେ ତେହେରାନ ଏୟାରପୋର୍ଟରୁ ଗିରଫ ହୋଇଥିଲେ। ସାଙ୍ଗରେ ଥିଲା ତାଙ୍କର 1 ବର୍ଷର ଝିଅ। ପରିବାର ସହ ଇରାନ ନବବର୍ଷ ପାଳନ ପାଇଁ ଯାଉଥିଲେ ସେ, କିନ୍ତୁ ଇସଲାମିକ କଠୋରପନ୍ଥୀଙ୍କ ଶିକାର ହେଲେ। ଇସଲାମିକ ଗଣତନ୍ତ୍ର ବିରୋଧରେ ଷଡ଼ଯନ୍ତ୍ର ରଚିବାର ଅଭିଯୋଗ ଆସିଲା ତାଙ୍କ ନାଁରେ। ଜାଘାରି ଅଭିଯୋଗକୁ ଖଣ୍ଡନ କରୁଥିଲେ, କିନ୍ତୁ କେହି ଶୁଣିଲେନି। 2016 ସେପ୍ଟେମ୍ବରରେ ତାଙ୍କୁ 5 ବର୍ଷ ଜେଲଦଣ୍ଡ ନିର୍ଦ୍ଦେଶ ଦେଲେ ଇରାନୀୟ କୋର୍ଟ। ଜେଲରେ ଜାଘାରିଙ୍କୁ ଦିଆଯାଉଥିଲା ନିର୍ଯାତନା, ଶିକୁଳିରେ ବାନ୍ଧି ରଖାଯାଉଥିଲା, ଶୋଇବାକୁ ଦେଉନଥିଲେ ଗାର୍ଡ। ରେଡକ୍ଲିଫଙ୍କ ସ୍ୱାମୀ ସେପଟେ କିନ୍ତୁ ସଂଘର୍ଷ ଜାରି ରଖିଥିଲେ। ଅନଶନ, ବିରୋଧ ପ୍ରଦର୍ଶନ କରିଚାଲିଥିଲେ। ଶହ ଶହ ମିଡିଆ ଇଣ୍ଟରଭ୍ୟୁ ଦେଇ ଜାଘାରିଙ୍କ କାହାଣୀ ଦୁନିଆ ସାମ୍ନାକୁ ଆଣିଥିଲେ। ଜଣାଇଥିଲେ ତାଙ୍କ ପତ୍ନୀ ଏକ ବଡ଼ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। କିନ୍ତୁ ବ୍ରିଟେନ ଏହାକୁ ଖଣ୍ଡନ କରିଥିଲା। 1979ରେ ଇସଲାମିକ ବିପ୍ଳବ ଯୋଗୁଁ ଇରାନ ଏବଂ ବ୍ରିଟେନ ମଧ୍ୟରେ ସ୍ୱାକ୍ଷର ଏକ ଚୁକ୍ତି ରଦ୍ଦ ହୋଇଯାଇଥିଲା। ଏଥିପାଇଁ ବ୍ରିଟେନ ଉପରେ 440 ମିଲିୟନ ପାଉଣ୍ଡର ବକେୟା ରହିଥିଲା। କିନ୍ତୁ ନିକଟରେ ଲଣ୍ଡନ ଏବଂ ତେହେରାନ ମଧ୍ୟରେ ଏହାର ସମାଧାନ ହୋଇଛି। ୬ ବର୍ଷର ଲଢ଼େଇ, ଅସୀମ ଧୈର୍ଯ୍ୟ ଏବଂ ସଂଘର୍ଷ ପରେ ଜାଘାରି ରେଡକ୍ଲିଫ ଆଜି ମୁକ୍ତ, ନିଜ ପରିବାର ସହ ଅଛନ୍ତି। ସ୍ୱାମୀ ଏବଂ ଝିଅ ସହ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ଜାଘାରି। ଏକ ଦୀର୍ଘ ଯନ୍ତ୍ରଣା, ଅନ୍ୟାୟର ଅଧ୍ୟାୟରେ ଶେଷରେ ଆସିଛି ଆନନ୍ଦର ଆଲୋକ। Bureau report, Prameya news 7.com।